କ'ଣ ସେ ଓଏସ ଅଫିସର ବୋଲିକି ପ୍ରେସର ରହୁଛି ନା କ'ଣ?
ହଁ, ସେପଟରୁ ଓଏସ ଅଫିସର ତାଙ୍କର, ଯେହେତୁ OS 1 additional commissioner ବିଏମସିର ଥିଲେ, ସେ ଉପରୁ ପ୍ରେସର ପକାଉଛନ୍ତି, ବହୁତ ଉପରୁ ପ୍ରେସର।
ତାମାନେ ଯେତେ ଜଣ ଓଏସ ଆଇଏଏସ୍ ଅଫିସର ସେମାନେ ଯାହା ଚାହିଁଲେ ତାହା ହେବ?
ସେଇ ଟାଇପ୍ର, ମୋତେ ତ ସେଇ ଟାଇପ୍ର ଲାଗୁଛି।
ତାଙ୍କ ସାଙ୍ଗରେ କଥା ହେଇଛନ୍ତି ଡାଇରେକ୍ଟ?
ଡାଇରେକ୍ଟ ମୁଁ କଥା ହେଇଛି।
ନା, ଆପଣଙ୍କ ଜାଗା।
ଡିମାର୍କେସନ ବେଳେ ଥରେ କଥା ହେଲି, କେମିତି ଡିମାର୍କେସନ କଲେ, କିଏ ପରମିସନ ଦେଲା? କହିଲେ ଆଜ୍ଞା, ତହସିଲଦାର ଅର୍ଡ଼ର କରିଛନ୍ତି। ତହସିଲଦାର ତା ମନ ଇଚ୍ଛା କେମିତି ଅର୍ଡ଼ର କରିଦେଇଛନ୍ତି? କେଉଁ ଆଇନ ବଳରେ କଲେ? ହେଇପାରିବନି ସେମିତି, ଟୋଟାଲ ହେଇପାରିବନି, ରଖ ରଖ, ସେ ଜାଗା କ୍ୟାନସଲ୍ ହେଇଯାଇଛି, ଏଇ ଟାଇପ୍ର।
ଏଫଆଇଆର ଦେଇଥିଲେ ଥାନାରେ?
ଥାନାରେ ଏଫଆଇଆର ଦିଆହେଇଛି।
ଏଫଆଇଆର କପି ଅଛି?
ଏଫଆଇଆର ରିସିଭ୍ କରିନାହାନ୍ତି।
ଏଫଆଇଆର ରିସିଭ୍ କଲେନି?
ନାଇଁ, ଏଫଆଇଆର କଲେନି, କହିଲେ ମୁଁ କ'ଣ କରିପାରିବି।
ଉପର ଥାନାକୁ ଗଲେନି? ତା ଷ୍ଟେପ୍ ଡିସିପି ପାଖକୁ ଯାଇଥାନ୍ତେ।
1CC case କରାଯାଇଛି।
କରାଯାଇଛି।
କୋଉ ଥାନାରେ?
କୋର୍ଟରେ କେସ୍।
କୋର୍ଟରେ 1CC?
Tamando ଥାନା।
ତମାଣ୍ଡୋ ଥାନା। ଏଫଆଇଆର କପି ରିସିଭ୍ କଲା।
ତାହେଲେ ଆପଣଙ୍କ ଜାଗା ଆପଣ ପଇସା ଦେଇ କିଣିଛନ୍ତି, ଆଉ ଜଣେ ବ୍ୟକ୍ତି ସେଇଥିରେ ଜାଗା କବ୍ଜା କରିଦେବା କେତେ ଦୂର ଠିକ୍ ଭାବୁଛନ୍ତି ଆପଣ? ହେଇପାରିବ?
ଠିକ୍ ନୁହେଁ। ଯାହା ଜାଗା ମିନିମମ୍ ଥାନାର ଦାୟିତ୍ୱ ଥିଲା ସେଠି ଡିମାର୍କେସନ କରି, ଯେହେତୁ ମୋର ଦୁଇଥର ଡିମାର୍କେସନ ପାଇଁ ଆପ୍ଲାଏ ହେଇଥିଲା, ଥାନାର ଦାୟିତ୍ୱ ଥିଲା ଡିମାର୍କେସନ କରି ଯେଝା ଜାଗା ଯାହାକୁ ଠିକ୍ ସୁଚାରୁ ରୂପେ ଦେଇଦେବା କଥା କି କରେଇଦେବା କଥା। ଯେ ଡିସ୍ପ୍ୟୁଟ୍ ହେଉଛି ଦୁଇ ଚାରି ଜଣଙ୍କ ମଧ୍ୟରେ, ଦୁଇ ଚାରି ଜଣଙ୍କ ଭିତରେ ଡିମାର୍କେସନ କରିଦେଲେ ଯାହା ଜାଗା ସିଏ ତାଙ୍କ ଦାୟିତ୍ୱରେ ନେଇଯିବେ।
ଏଇ ଯେଉଁ ଜାଗାଟା ଆପଣ କାହାଠୁ କିଣିଛନ୍ତି ନା କ'ଣ?
ଆଜ୍ଞା?
ଏଇ ଜାଗାଟା ଆପଣ କାହାଠୁ କିଣିଛନ୍ତି ନା ଆପଣଙ୍କ ପୈତୃକ?
ଜଣେ କସ୍ତୁରୀ ନାୟକ, ତାଙ୍କଠୁ ମୁଁ କିଣିଥିଲି। ସେ 78 ମସିହାରେ କିଣିଥିଲେ, ମୁଁ ତାଙ୍କଠୁ 10 ମସିହାରେ କିଣିଥିଲି।
ଯେ ଜାଗାର କ'ଣ ରେକର୍ଡ଼ କ'ଣ ଅଛି ସେ ପ୍ରସ୍ତୁତ?
ଘରବାରି ଅଛି, ପଟ୍ଟା ପାଉତି ସବୁ ରହିଛି, ମାନେ ପ୍ଲାନ୍ ଆପ୍ରୁଭ୍ ବି ଆପ୍ରୁଭ୍ ହେଇଛି।
ଆପଣ ଖଣ୍ଡଗିରି ତହସିଲ ଅଫିସରୁ।